ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ସପ୍ତମ ପର୍ବ, ଦ୍ୱିତୀୟ ସର୍ଗ, ଆତ୍ମାନ୍ୱେଷଣର କାହାଣୀ, ପୃଷ୍ଠା ନମ୍ବର 443। ଏପରି କେଉଁ ଭଗବାନ ଅଛନ୍ତି ଯାହାଙ୍କୁ ମନୁଷ୍ୟର ଆର୍ତ୍ତ ଆହ୍ୱାନ ବିଚଳିତ କରିପାରିବ? ସେ ଅସମର୍ଥ ନଶ୍ୱର ଜୀବକୁ ତାଙ୍କ ପ୍ରଶାନ୍ତ ସର୍ବଶକ୍ତିମାନ ବିଧାନ ତଥା ଅଚେତନା ଓ ମୃତ୍ୟୁର ସର୍ବଜୟୀ ହସ୍ତର ବିରୋଧରେ ଠିଆ ହେବା ଲାଗି ଛାଡ଼ିଦେଇ ଶାନ୍ତିରେ ବସିଯାଇଛନ୍ତି? ଏହି ଘନଘୋର ଜଟିଳ ଜାଲ ତଥା ଅନ୍ଧକାର ଦ୍ୱାରରୁ ଖସି ଚାଲିଯିବା ଲାଗି କିମ୍ବା ଜୀବନର ରୁଦ୍ଧ କକ୍ଷ ମଧ୍ୟକୁ ଏକ ମହତ୍ତର ଦିବ୍ୟାଲୋକକୁ ଆବାହନ କରି ଆଣିବା ଲାଗି ଏବଂ ମନୁଷ୍ୟର କ୍ଷୁଦ୍ର ଜଗତ୍ ମଧ୍ୟକୁ ଏକ ବୃହତ୍ତର ବିଧାନ ଆବାହନ କରି ଆଣିବା ଲାଗି ମୋର କି ପ୍ରୟୋଜନ କିମ୍ବା ସତ୍ୟବାନଙ୍କର କି ଆବଶ୍ୟକ? କାହିଁକି ମୁଁ ପୃଥିବୀର ଅକାଟ୍ୟ ନିୟମାବଳୀ ବିରୋଧରେ ପ୍ରୟାସ କରିବି ଅଥବା ମୃତ୍ୟୁର ଅନିବାର୍ଯ୍ୟ ମୁହୂର୍ତ୍ତକୁ ଧ୍ୱଂସ କରିବି? ମୋର ଭାଗ୍ୟ ସହିତ ସନ୍ଧିସୂତ୍ର ସ୍ଥାପନ କରିବା ନିଶ୍ଚିତ ରୂପେ ଭଲ ଏବଂ ମୋର ପ୍ରିୟତମଙ୍କର ପଦାଙ୍କ ଅନୁସରଣ କରି ରାତ୍ରି ପାର ହୋଇ ଗୋଧୂଳି ଦେଇ ସ୍ୱର୍ଗ ଓ ପୃଥିବୀର ସୀମାରେଖା ଛିନ୍ନକାରୀ ପାପ ବୈତରଣୀ ପାର ହୋଇ ସୂର୍ଯ୍ୟଙ୍କ ନିକଟରେ ପହଞ୍ଚିବା ନିଶ୍ଚିତ ଭାବେ ସବୁଠାରୁ ସ୍ପଷ୍ଟ ପନ୍ଥା। ସେତେବେଳେ ଆମେ ଚିନ୍ତା ଓ ହୃଦୟର ବିକ୍ଷୋଭରୁ ମୁକ୍ତ ହୋଇ ମନୁଷ୍ୟ ଜୀବନ, କାଳ ଓ ତାହାର ମୁହୂର୍ତ୍ତାବଳୀକୁ ଭୁଲିଯାଇ, ଶାଶ୍ୱତଙ୍କ ଆହ୍ୱାନ ତଥା ଭଗବାନଙ୍କୁ ଭୁଲିଯାଇ ବକ୍ଷରେ ବକ୍ଷ ମିଳାଇ ପରସ୍ପର ବାହୁବଦ୍ଧ ହୋଇ ରହିପାରିବୁ। ସେ କଣ୍ଠ ଉତ୍ତର ଦେଲା, ହେ ଆତ୍ମନ୍, ଏହା କ'ଣ ଯଥେଷ୍ଟ? ଯେତେବେଳେ ତୁମ ଅନ୍ତରାତ୍ମା ଜାଗ୍ରତ ହୋଇ ଜାଣିବେ ଯେ ସେ ଯେଉଁଥି ସକାଶେ ଆସିଥିଲେ ସେ କାର୍ଯ୍ୟ ଅସମ୍ପୂର୍ଣ୍ଣ ରଖି ଚାଲିଯାଇଛନ୍ତି, ସେତେବେଳେ ସେ କ'ଣ କହିବେ? କିମ୍ବା ତୁମ ସତ୍ତା ଶାଶ୍ୱତଙ୍କ ଆଦେଶ ପାଳନ କରି ପୃଥିବୀରେ ଜନ୍ମଗ୍ରହଣ କରି ଯୁଗବାଣୀର ଶ୍ରୋତା ହୋଇ ଦେବତାମାନଙ୍କ ପଦାଙ୍କ ଅନୁସରଣକାରୀ ହୋଇ ପୃଥିବୀର ଏହି ଧୂଳି ଧୂସରିତ ପ୍ରାଚୀନ ବିଧାନକୁ ଅପରିବର୍ତ୍ତିତ ରଖି ଚାଲିଯିବେ, ତେବେ ତାଙ୍କ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ କି? ନୂତନ ଶାସ୍ତ୍ରବିଧାନ ଆଉ ଗଠିତ ହେବ ନାହିଁ? ନବ ଦେବବାଣୀ ଆସିବ ନାହିଁ? ପାର୍ଥିବ ଅଚେତନତାର ମୁକ୍ତିଦାତ୍ରୀ କୌଣସି ମହତ୍ତର ଆଲୋକ ମାନୁଷୀ ଆତ୍ମାଙ୍କୁ ତାଙ୍କ ଅଲଙ୍ଘନୀୟ ନିୟତିଠାରୁ ମୁକ୍ତ କରିବା ଲାଗି ଆସିବ ନାହିଁ କି? ଚିର ଅବରୁଦ୍ଧ ପରି ମନେ ହେଉଥିବା।